ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କୁ ଗିରଫ କରିବା ବଦଳରେ କେବଳ ଏକ ମାମଲା ରୁଜୁ କରିଦେଇ ତାଙ୍କ ପିଏସ୍‌ଙ୍କୁ କାର୍ଯ୍ୟରୁ ଅନ୍ତର କରିଦେଇଥିବା ନେଇ ଟିଟିଲାଗଡ଼ ବିଜେଡି ଦଳ ତରଫରୁ ଟିଟିଲାଗଡ଼ ଥାନାରେ ଏତଲା ଦିଆଯିବା ସହ ତାଙ୍କୁ ଗିରଫ କରିବା ଦାବି ହୋଇଛି। ପ୍ରକାଶ ଯେ, ଟିଟିଲାଗଡ଼ରେ ପାଳିତ ହୋଇଥିବା ରାମନବମୀ ଉତ୍ସବ ପାଳନ ଅବସରରେ ସ୍ଥାନୀୟ ବିଜେପି ଦଳ ବିଧାୟକ ନବୀନ ଜୈନ ସର୍ବସମ୍ମୁଖରେ ଫାଙ୍କା ଗୁଳିଚାଳନା କରିଥିଲେ। ପ୍ରଥମେ ସେ ଏକ ଖେଳନା ବନ୍ଧୁକ କହିଥିବା ପରେ ଉତ୍ତରାଞ୍ଚଳ ପୋଲିସ ଆରକ୍ଷୀ ଅଧୀକ୍ଷକ ତଥା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ତାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଜବତ କରି ସେଥିରେ ଖୋକା ନଥିବା ପ୍ରକାଶ ପାଇଛି। ଏହି ଗୁଳି ଫୁଟାଇବାରେ କେବଳ ନୋଟିସ୍ ଜାରି କରିବା ପରେ ପିଏସ୍ଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଘଟଣାସ୍ଥଳରେ ସ୍ଥାନୀୟରେ ବି ତୀବ୍ର ନିନ୍ଦା କରିଛି। ବିଧାୟକଙ୍କର ଏଭଳି କାର୍ଯ୍ୟକଳାପ ଯୋଗୁଁ ତୁରନ୍ତ ତାଙ୍କୁ ଗିରଫ କରିବାକୁ ଦଳ ତରଫରୁ ଦୃଢ଼ ଦାବି ହୋଇଛି।
କର ଶୋଭାଯାତ୍ରା ବାହାରୁଥିବା ସମୟରେ ସେ ଜାଗାରେ ଆମ ସ୍ଥାନୀୟ ବିଧାୟକ, ଶାସକ ଦଳର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଯେଉଁ ପ୍ରକାର ଆଚରଣ କଲେ, ସେ ଆଚରଣ ବିରୁଦ୍ଧରେ, ଯେହେତୁ ଏଇଟା ହେଉଛି ମାରଣାସ୍ତ୍ର ଧରିକିରି ଯେଉଁ ପ୍ରକାର ସେ ବ୍ଲାଙ୍କ ଫାୟାର କଲେ, ସେ ତାର ବିରୁଦ୍ଧରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଥାନାକୁ ଆସିକିରି ଆଇଆଇସିଙ୍କୁ ଆମେ ଏଫଆଇଆର୍ ଦେଇଛୁ। ଆଉ ତାଙ୍କର ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ଆମର ଦାବି।
ଆଜ୍ଞା, ଏଥିରେ ଜଣେ ତଳିଆ କର୍ମଚାରୀ ସସ୍ପେଣ୍ଡ କରିଦିଆଯାଇକରି କାମଟା ଶେଷ କରିବା ଅବସ୍ଥାରେ ଅଛନ୍ତି, କିନ୍ତୁ
ସେଇଟା ଦେଖନ୍ତୁ, ସେଇଟା ହେଉଛି ତାଙ୍କର ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିଛନ୍ତି, କିନ୍ତୁ ତଳିଆ କର୍ମଚାରୀ ବଳି ପଡ଼ୁଛନ୍ତି। କିନ୍ତୁ ଅରିଜିନାଲ ଯେ ଶାସକ ଦଳର ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଆମର ମୋହନ ଚରଣ ମାଝୀ, ସେ ଯେତେବେଳେ ରାମର ନାଁ ଧରିକିରି ସୁଶାସନ ଚାଲୁଛେ ବୋଲିକିରି କହୁଛନ୍ତି ଓଡ଼ିଶା ଯାକର, ଆଜି 2 ବର୍ଷ ହେଲା ସେ ସୁଶାସନ ଭିତରେ ଏଇ ରାବଣ ଶାସନ କେଉଁଠୁ ଆସିଲା? ମୁଁ କହିବାକୁ ଚାହେଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ପ୍ରଥମେ ଆପଣଙ୍କର ଭିତରେ ଯେଉଁ ରାବଣ ଅଛନ୍ତି, ଆପଣ ସେ ମଧ୍ୟ ସେ ଭିଡ଼ିଓ ଦେଖିଥିବେ, ଭାଇରାଲ ହେଇଛି। ମୁଁ କହୁଛି, ସେ ଭିଡ଼ିଓ ଦେଖିକିରି ଆପଣ ଯେଉଁ ରାବଣକୁ ପହେଲା ବଧ କରନ୍ତୁ, ତାପରେ ଯାଇକିରି ଆପଣଙ୍କ ଶାସନଟା ସୁଶାସନ ହେବ ବୋଲି ଆମେ କହିବାକୁ।
ଦେଖିଲା ବେଲେ ସେ ପହଲା କହିଲେ ଗୋଟେ ନକଲି ବନ୍ଧୁକ ବୋଲିକରି, ନକଲି ବନ୍ଧୁକରେ ଫାୟାର କରିଥିଲି ବୋଲିକରି। ନକଲି ବନ୍ଧୁକରେ ତାଙ୍କର ପିଏସ୍ଓ ଖୋଖା ପିଟୁଥିଲା, ନକଲି ବନ୍ଧୁକରେ ଖୋଖା କେନାଡ଼ୁ ବାହାରିଲା? ବିଧାୟକ ଗୁଲି ଫୁଟାଲେ, ଦେଖିଲା ବେଲେ ସସ୍ପେଣ୍ଡ କଲେ ପିଏସ୍ଓ କି। ବେଲେ ଜଣେ ଭୁଲ କଲା, କାର୍ଯ୍ୟାନୁଷ୍ଠାନ ନିଆହେଲା ଆଉ ଜଣଙ୍କର ପ୍ରତି। ବୋଲେ ଇନେ ଛୋଟ ଗୋଟେ ପିଏସ୍ଓଙ୍କ ପ୍ରତି ବଳି ଚଢ଼େଇ ଦିଆଗଲା, ବିଧାୟକକେ ଖୁଲମ ଖୋଲା ଛାଡ଼ି ଦିଆଗଲା। ବୋଲେ ସେଥିର ଲାଗି ଆମେ ଆଜି ଟିଟଲାଗଡ଼ ଥାନାରେ ଦ୍ୱାରସ୍ଥ ହେଇଛୁ। ଜଷ୍ଟ ଏଫଆଇଆର୍ ବୁକ୍ କରି ଦିଆଯାଇଛି ଟିଟଲାଗଡ଼ ଥାନା ତରଫରୁ। ସେନେ ଆମେ କହୁଛୁ, ଏଫଆଇଆର୍ ଦୃଢ଼ ଭାବରେ ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଯଥାଶୀଘ୍ର ବିଧାୟକକେ ଗିରଫ କରାଯାଉ। ଶୁଣବାର୍କେ ମିଲୁଛେ ବିଧାୟକ ଫେରାର ଅଛନ୍। ଏଭଳି ଆର୍ମ ଆକ୍ଟରେ ଯେହେତୁ ତାଙ୍କେ ନନ୍ ବେଲେବୁଲ୍ ଅଫେନ୍ସରେ ତାଙ୍କେ ଯେହେତୁ ଏଫଆଇଆର୍ ଲଞ୍ଚ ହେଇଛେ, ସେ ଯଥାଶୀଘ୍ର ତାଙ୍କେ ଆରେଷ୍ଟ କରାଯାଉ। ଆଉ ଟିଟଲାଗଡ଼ ଭଳିଆ ଶାନ୍ତି ସହରରେ କେନ୍ତା କରି ଶାନ୍ତି ଫେରାଯିବା? ଲୋକମାନେ ଏବେ ଭୟଭୀତ ଅଛନ୍। ବିଧାୟକ ବଲବାର ଲୋକ ଯିଏକି ଜନଗହଳି ସମ୍ପୂର୍ଣ୍ଣ, ଯେନେ ଛୁଆମାନେ ଥିଲେ, ମହିଳାମାନେ ଥିଲେ, ବୃଦ୍ଧ ଥିଲେ, ଆନନ୍ଦ ଉଲ୍ଲାସରେ ଗୋଟେ ଶୋଭାଯାତ୍ରା ମନାଉଥିଲେ, ଭଗବାନକେ ପୂଜା କରୁଥିଲେ, ସେ ଜାଗାରେ ସେ ବ୍ଲାଙ୍କ ଫାୟାରିଂ କରିକି ନିଜର ଶକ୍ତି ପ୍ରଦର୍ଶନ କରବା ଲାଗି ଚେଷ୍ଟା କରିଛନ୍। ଭଗବାନ ଜାନେ ସେ କାହାକେ ଶକ୍ତି ପ୍ରଦର୍ଶନ କରୁଥିଲେ। ଗୋଟେ ନିର୍ଭୟ, ଗୋଟେ ଭୟର ବାତାବରଣ ଯେନ୍ ସୃଷ୍ଟି କରବା ଲାଗି ଚେଷ୍ଟା କରିଛନ୍, ସେଥିର ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଓଡ଼ିଶା ସରକାରକେ ଆମେ ନିବେଦନ କରୁଛୁ, ଓଡ଼ିଶାରେ ତ ଆଇନ ଶୃଙ୍ଖଳା ପରିସ୍ଥିତି ବିଫଳ। ଇନୁ ଦୃଢ଼ ଭାବରେ ଜଣାପଡ଼ୁଛେ ସରକାରୀ ଦଳର ବିଧାୟକ ଗୋଟେ ଖୁଲ୍ଲମ ଖୁଲ୍ଲା ଗୋଟେ ଗୁଣ୍ଡା ମବାଲି ରୂପରେ ରୋଡ ମଝିରେ ବ୍ଲାଙ୍କ ଫାୟାର କରୁଛନ୍। ବୋଲେ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ଲାଗି। ଗୃହମନ୍ତ୍ରୀ ତାଙ୍କର ପଦରୁ ଇସ୍ତଫା ଦଉନ୍, ମୁଖ୍ୟମନ୍ତ୍ରୀ ତାଙ୍କର ଦଳୀୟ ବିଧାୟକରୁ ଇସ୍ତଫା ଗ୍ରହଣ କରୁନ୍ ଆଉ ଯଥାଶୀଘ୍ର ବିଧାୟକକେ ଆରେଷ୍ଟ କରାଯାଉ। ଏଇଟା ହିଁ ଆମର ଦାବି।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।